ସଚେତନ କୃଷକ ମଞ୍ଚ ତରଫରୁ ବିଭିନ୍ନ ଦାବିରେ କୋକସରା ପୋଲିସ ଷ୍ଟେସନ ଆଗରେ ବିକ୍ଷୋଭ ଏବଂ ଏଫଆଇଆର ପ୍ରଦାନ। ଚାଷୀମାନଙ୍କ ବିଭିନ୍ନ ଦାବି ସମୂହକୁ ନେଇ ଆଜି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୃଷକ ସଚେତନ ମଞ୍ଚ ଦ୍ୱାରା ଏକ ଶୋଭାଯାତ୍ରା ସହ ସମ୍ମିଳିତ ଦାବିପତ୍ର କୋକସରା ପୋଲିସ ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। କୋକସରା ବ୍ଲକ କୃଷକ ସଚେତନ ମଞ୍ଚର ଆବାହକ ଶିବପ୍ରସାଦ ପ୍ରଧାନୀଙ୍କ ନେତୃତ୍ୱରେ ବ୍ଲକର 22 ପଞ୍ଚାୟତର ଶତାଧିକ ଚାଷୀ ଜଗନ୍ନାଥ ମନ୍ଦିର ଛକ ନିକଟରୁ ବାହାରି ଚାଷୀଙ୍କୁ ଅଣଦେଖା ପ୍ରତିବାଦ କରି ନାରାବାଜି କରି ସହର ପରିକ୍ରମା କରିବା ପରେ କୋକସରା ପୋଲିସ ଥାନାରେ ପହଞ୍ଚି ଏକ ପ୍ରତିବାଦ ସଭାର ଆୟୋଜନ କରି ରାଜ୍ୟ ସରକାରଙ୍କ କୃଷି ମାରଣ ନୀତିକୁ ନେଇ ରଣ ହୁଙ୍କାର ଦେଇଥିଲେ। ପରିଶେଷରେ ଏକ ଏଫଆଇଆର କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆଙ୍କୁ ଦେଇଥିଲେ।
କୋକସରା ବ୍ଲକ କୃଷକ ସଚେତନ ମଞ୍ଚର ଆହ୍ୱାନରେ ଏ ଡାକରା ଥିଲା। ଆଉ ଆମେ ଆଜି କୋକସରା ଥାନାରେ ଆଇଆଇସିଙ୍କର ଜରିଆରେ ଆଇଆଇସିଙ୍କୁ ଆମେ ଏଫଆଇଆର ଦେଇଛୁ। ମାନେ ଆମେ ଦାବିପତ୍ର ପ୍ରେରଣ କରିନୁ, ଆମେ କେବଳ ଦାବି ନେଇ ଦେଇକରି ଆମେ କେବଳ ଏଫଆଇଆର ଦେଇଛୁ ବା ଏତଲା କରିଛୁ।
କେନ୍ କେନ୍ ଅଭିଯୋଗ ନେଇକରି ଦାବି?
ଇ ଯେନ୍ କାଲିଆ ଯୋଜନା ଗାଁ ମାନଙ୍କରେ 25%, 30% ଲୋକ ପାଇଲେ, ଆଉ ବାକି ଯେନ୍ ଲୋକ ଅବଶିଷ୍ଟ ବାକି ରହିଲେ ସେମାନକେ କାଲିଆ ଯୋଜନା ନେଇ ଦିଏଲେ ଆଜି ପର୍ଯ୍ୟନ୍ତ ଏବଂ କାଲିଆ ଯୋଜନାକେ ବନ୍ଦ କରି ଦିଆଗଲା। ଆଉ ପ୍ରଧାନମନ୍ତ୍ରୀ କୃଷକ ଯୋଜନା ଯେନ୍ଟା କହୁଛନ୍, ସେଟା ହେଉଛି ଓଡ଼ିଶାରେ 10 ଲକ୍ଷ ଲୋକର ଲିଷ୍ଟ ଯାଇଛି, ସେଥିରେ ପୁଣି ସେ ଟ୍ୟାକ୍ କରିଦେଲେ। ତ ସବୁ ଲୋକଙ୍କର ଲିଷ୍ଟ କାଁ ଯେ ଓଡ଼ିଶା ସାରା 1 କୋଟି ଲୋକ ଚାଷୀର ଲିଷ୍ଟ କାଁ ଯେ ନେଇ ପଠେଇଲେ ଭାରତ ସରକାରକେ? ଏକ ଦୁଇରେ ମଣ୍ଡିରେ ଯେନ୍ ଆଜି ଯେନ୍ 5 କିଲୋ, 6 କିଲୋ, 7 କିଲୋ କଟିଂ କଟନୀ ଛଟନୀ ଚାଲିଛେ, ୟାର ପ୍ରତିବାଦ କରୁଛୁ ଆମେ। କେହି ଶୁଣବାକେ ନେଇ ପ୍ରସ୍ତୁତ ନେଇ, ଯୋଗାଣ ବିଭାଗ ନା ପ୍ରଶାସନିକ କୌଣସି ଲୋକ, ସରକାରୀ କଲର ଲୋକ ଏ କଟନୀ ଛଟନୀ ଉପରେ ଗୁରୁତ୍ୱ ନେଇ ଦେବାର। ସତେ କି ସାମ୍ବିଧାନିକ ବ୍ୟବସ୍ଥା ହେଇଛେ ଇ ଯେନ୍ 5 କିଲୋ, 6 କିଲୋ, 4 କିଲୋ, 8 କିଲୋ କଟିଂରଟା ପରଚେସ୍ କରିବା ପାଇଁ ବା କ୍ରୟ ବିକ୍ରୟ କରିବା ପାଇଁ ନେଇଯିବାର, କେବଳ ଗୋଲା ବା ପ୍ୟାକ୍ସ ମାଧ୍ୟମରେ ଧାନ କିଣାଯାଉଛି ବୋଲୁଛନ୍। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ପ୍ରତ୍ୟେକ ମଣ୍ଡିରେ କେବଳ ମିଲର୍ସର ଏଜେଣ୍ଟ ଏବଂ ମିଲର୍ସ ଏକା ଯାଇକରି ଧାନ କିଣୁଛେ, ଚାଷୀକେ ବାର୍ଗେନିଂ କରୁଛେ, ନେଗୋସିଏସନ୍ କରୁଛେ ଏବଂ 5 କିଲୋ, 6 କିଲୋ, 7 କିଲୋ ହେଲେ ସେ ଧାନ ଉଠାଉଛି। ଏଇଭଳିଆ ଅତ୍ୟାଚାର କାଁ ଯେ ହେବା? ଏବଂ ସରକାର ବିଧାନସଭାରେ କହୁଛନ୍ ଗୋଟେ କଥା, କରୁଛନ୍ ଗୋଟେ କଥା।
ଚାଷୀ ସମସ୍ୟା ଅନେକ ଗୁଡ଼ିଏ ସମସ୍ୟା। ମେନ୍ ରହିଲା ଆମର କାଲିଆ ଯୋଜନା, ସରକାର ଯେନ୍ ଠକଲା, ଧାନ ପଡ଼ି ରହିଛେ, ଧାନରେ କିଏ ସରକାରୀ ଲୋକ ଦେଖି ନି ଆସବାର। ଫେର୍ ଧାନର ରେଟ୍ ବଢ଼ାବା ପାଇଁ ଯେନ୍ଟା ଆମେ କଲୁ, ସେଟା ବି ନେଇ ହେଲା। ତାପରେ ଯେନ୍ଟା ଆମର ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ସେ ପଇସା ବି ନେଇ ମିଳିଲା। ତ ଚାଷୀମାନଙ୍କର ଅନେକ ଗୁଡ଼ିଏ ସମସ୍ୟା ନେଇକରି ଆଜି ଆମେ ସରକାରକେ ଆମେ ଆଜି ଗୋଟେ ଦାବିପତ୍ର ଦେଉଛୁ। ଯଦି ଇ ସମସ୍ୟା ଯଦି ତ ଆମର ଯଦି ତ ସରକାର ନେଇ ଶୁଣିଲା, ତାହେଲେ ଆଗାମୀ ଦିନରେ ଆମେ ତାକେ ବିରାଟ ଆକାରରେ ଅନ୍ୟ ପନ୍ଥା ଅବଲମ୍ବନ କରିବା, ସରକାରର ଆଇନ ବିରୋଧ ଯିମୁ ବୋଲିକରି ଆମର ଆଜି କୃଷକ ସଚେତନ ମଞ୍ଚ ତରଫରୁ ଆଜି ଆମେ ସଂକଳ୍ପ ନେଉଛୁ।
ଏ ଅବସରରେ ବ୍ଲକର ଶତାଧିକ ଚାଷୀ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଉପରେ ମତ ରଖିଥିଲେ।
ଲାଗି ଆମର ଧାନ 6 କେଜି, 7 କେଜି ନେବୁ ବୋଲିକରି ସେ ଏଜେଣ୍ଟ ମାନେ ନେଲେ ଆମେ ଧାନ ନେଇ ଉଠୁ ବୋଲିକରି ଇ କଥା କହୁଛନ୍। ନେଲେ ନେଇ ଉଠୁ ବୋଲିକରି ତମେ ଯା ଫିରେ ନିଅ ବୋଲୁଛନ୍। ଆଜି ବି ହିନ୍ତି କରୁଛନ୍ ଆର୍ ଧାନ ନେଇ ଉଠାବାର ଆଜ୍ଞା।
ଆର୍ କାଣା ସବୁ ସମସ୍ୟା ଅଛି? ଆରି କାଣା ସବୁ ସମସ୍ୟା ଅଛି?
ଆର୍ ସମସ୍ୟା ଆଜ୍ଞା, ଚାଷୀ ଲୋକ ଆମେ ଚାଷ କରୁଛୁ, 10,000 ଟଙ୍କା ସରୁଛେ ଗୋଟେ ଏକରକେ, କେତେ ଧାନ ଆମେ ବିକ୍ରୟ ହଉଛେ ସେଟା ତ ବୁଝିବା କଥା ଆଜ୍ଞା। ସେଇ ହିସାବରେ ଆମକୁ ଇ ମାନେ ଏଜେଣ୍ଟ ମାନେ ମିଲ୍ ବାଲା ମାନକେ ଆମେ ମାରୁଛନ୍ ଏମିତି କରି ଆମକୁ ନରହତ୍ୟା ଚାଷୀ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।